ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଏତେ ଖରାରେ ଯାଉଛି କୁଆଡ଼େ? ଟିକେ ମନ ହେଲା ବୁଲିବାକୁ। ଆଉ ଆଜି ଆମେ ଯାଇଥିଲୁ ଡିଏନ୍ ରେଗାଲିଆ ମଲ୍, ଟିକେ ସପିଂ ଫପିଂ କରିବାର ଅଛି। ପ୍ଲସ୍ ସେଠି ଗୋଟେ 9D cinema ପଡ଼ିଛି, ଯେଉଁଟାକି ହରର୍ ଥ୍ରିଲର୍ ନେଇକି। ତ ସେଇଟା କ'ଣ କେମିତି ତା ବିଷୟରେ ଜାଣିବା ପାଇଁ ଆମେ ଆଜି ବାହାରିଥିଲୁ ଡିଏନ୍ ରେଗାଲିଆ ମଲ୍। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆମେ ଗାଡ଼ି ପାର୍କିଂ ପାଇଁ ଭିତରକୁ ଏଣ୍ଟ୍ରି କରିଦେଇଛୁ। ଆରେ, କେତେ ବଙ୍କାଣି ଅଛି, ସରୁ ହିଁ ନାହିଁ। ଦେଖନ୍ତୁ, ଇଏ ହେଲା 9D cinema. ଯିବା ପାଖକୁ, ଟିକେଟ୍ କେତେ ପ୍ରାଇସ୍ କ'ଣ ସବୁ ବୁଝିବା। ଟିକେଟ୍ର ପ୍ରାଇସ୍ ଥିଲା ପର୍ ପର୍ସନ୍ 100। ଆମେ ଦୁଇ ଜଣ 200 ନେଇ ଦୁଇଟା ଟିକେଟ୍ କାଟିଲୁ। 10 ମିନିଟ୍ ପାଇଁ ପ୍ଲେ କରିବେ। ଆମ ଟାଇମ୍ ଥିଲା 12:37। ଯେହେତୁ ଟାଇମ୍ ହେଇନଥିଲା, ମୁଁ ଟିକେ ଫଟୋ ଉଠେଇଦେଲି। ଏବେ ଆମେ ଏଣ୍ଟ୍ରି ଟାଇମ୍ ହେଇଗଲା, ଏଣ୍ଟ୍ରି କଲେ। ଦେଖନ୍ତୁ, ଟୋଟାଲି 12 ସିଟ୍, ଆଗରେ ତିନି, ପଛରେ ତିନି, ଏପଟେ ବି ଆଗରେ ତିନି, ପଛରେ ତିନି। ଆମେ ଯାଇ ପଛରେ ବସି ଯାଇଥିଲୁ, କାଳେ ଆଗରେ ବସିଲେ ଭୂତ ନେଇଯିବ ନା। କିଛି ଆଣୁନାହାନ୍ତି ଆପଣମାନେ। ଦେଖନ୍ତୁ, ବାବୁ ବସିଗଲେ, ଛୋଟ ଛୁଆ। ଆଉ ଏଇ ରାଇଡ଼୍ ବହୁତ ଭଲ ଥିଲା, ଛୁଆମାନଙ୍କୁ ବି ନେଇକି ଦେଖିପାରିବେ। ବହୁତ ସୁନ୍ଦର ଲାଗିଲା। 10 ମିନିଟ୍ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଇଏ ଆମକୁ 3D goggles ଦେଲେ ପିନ୍ଧିବା ପାଇଁ। ମୋର କି ଦୁଃଖ ଦେଖନ୍ତୁ, ଚଷମା ଉପରେ ଚଷମା। ବାବୁଙ୍କର କି ମଜା।
ମୋ ଦୁଃଖ।
ମୋ ଦୁଃଖ କେହି ଶୁଣୁନାହାନ୍ତି। ହଉ, ଚଳେଇଦେବା। ଆଉ ଏବେ ଷ୍ଟାର୍ଟ ହେଇଯିବ। ଯେହେତୁ ଲାଇଟ୍ ଅଫ୍ ହେଇଗଲା, ଏବେ ଧୀରେ ଧୀରେ ଷ୍ଟାର୍ଟ ହେବ। ଚାଲନ୍ତୁ ସାଙ୍ଗ ହେଇକି ଦେଖିବା। ଯେହେତୁ ଭିତରେ ବହୁତ ଅନ୍ଧାର ଥିଲା, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତାଙ୍କ ସିଟ୍ ବହୁତ ରୋଟେଟ୍ କରୁଥିଲା, ପୁରା 360 ରୋଟେଟ୍। ଯେଉଁ ଅନୁସାରେ ଗାଡ଼ିର ମୁଭ୍ ଥିଲା, ସେଇ ଅନୁସାରେ ଚେୟାର ରୋଟେଟ୍ କରୁଥିଲା। ଆମମାନଙ୍କ ଚିଲ୍ଲା ଜାଣିକି ଆପଣ ଜାଣୁଥିବେ କେତେ ଜୋରରେ ରୋଟେଟ୍ କରୁଥିଲା ଚେୟାର। ଇଏ ଥିଲା ମଜାଦାର। ମୋ ଫୋନ୍ରେ ଟେମ୍ପଲ୍ ରନ୍ ଖେଳିଲା ବେଳେ ଯେମିତି ଫିଲ୍ ହୁଏ, ବାଁକୁ ଡାହାଣକୁ ବାଁକୁ ଡାହାଣକୁ, ସେଇ ଟାଇପ୍ର ଫିଲ୍ ହୋଇଥାଏ। ଭିଡ଼ିଓ ଦେଖନ୍ତୁ, ହେଇଯାଇଥିଲା ଏଣ୍ଡ। ଏବେ ଆମର ସରିଗଲା। ତାପରେ ଆମେ ଚାଲି ଯାଇଥିଲୁ ଜୁଡ଼ିଓ କିଛି କିଣାକିଣି କରିବା ପାଇଁ। ଦେଖନ୍ତୁ, ମୁଁ ମିରର ଆଗରେ ଟିକେ ଷ୍ଟାଇଲ୍ ମାରିଦେଉଛି। ମୁଁ ଆଣିଲି ଏଇ ସୁନ୍ଦର ପର୍ସଟି, ଯେଉଁଠିକି ମୁଁ ମୋବାଇଲ ଫୋବାଇଲ ରଖିବା ପାଇଁ ସୁବିଧା ହେବ। ଆଉ ବାବୁ ଆଣିଲେ ଏଇ ପ୍ୟାଣ୍ଟ। ଏବେ ଜୋରେ ଭୋକ ଲାଗିଲାଣି, ଚାଲନ୍ତୁ ଦେଖିବା କ'ଣ ଖାଇବା।
ଯା ମାରୁନ।
ବହୁତ କିଛି ଅପସନ୍ ଥିଲା, କିନ୍ତୁ ଆମେ ପହଞ୍ଚି ଯାଇଥିଲୁ କେଏଫସିରେ। ମୁଁ ଏବେ ଆଣିକି ଆସିଲିଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ପ୍ରବଳ ଜୋରେ ଭୋକ। ଦେଖନ୍ତୁ, ମୁଁ ଆଣିଥିଲି ଫିଙ୍ଗର ଚିପ୍ସ, ଫିଙ୍ଗର ୱିଙ୍ଗସ୍, ଦୁଇଟା ପଟାଟୋ ଫ୍ରାଇଜ୍, ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଆଉ ଜଲ୍ଦି ଜଲ୍ଦି ଖାଇଦେବା ଚାଲ।
କି ଲେଗ୍ ପିସ୍ ଦେଇଛି, ଛୋଟ କି ବଡ଼।
ଆମେ ମୋବାଇଲରେ ଖେଳୁଛୁ। ହଁ, ଟେମ୍ପଲ ରନ୍ ସେ ବସି ଉଠିଲା।
ପୁରା ଛୋଟ ଛୁଆଙ୍କୁ ତ ଆହୁରି ମଜା ଲାଗିବ। ବହୁତ ଭଲ ଥିଲା, ଡରାବନ ଟିକେ ଥିଲା।
ଯେତେବେଳେ ତଳକୁ ଖସି ପଡୁଥିଲା, ପୁରା ଲେଉଟେଇ ଦଉଥିଲା ନାଇଁ?
ହଁ, ସେତେବେଳେ ପୁରା ଲେଭେଲ। ଆଉ ରୋଟେଟିଂ, ପୁରା ପୁରା ଚେୟାର ରୋଟେଟିଂ ଥିଲା।
ପୁରା 9D ତ ପୁରା ପୁରା ରିଏଲ୍ ଲାଗୁଥିଲା, ପୁରା ଫିଲ୍ ଆସୁଥିଲା, ପୁରା ଭୟଙ୍କର ଫିଲ୍। ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ବହୁତ ଜବରଦସ୍ତ ହେଇଛି 9D। ମାତ୍ର 10 ମିନିଟ୍ ଶୋ ସେଇଟା, 100 ଟଙ୍କା ନେଉଛନ୍ତି ଟିକେଟ୍ ତାର।
100 ପର୍ ପର୍ସନ୍।
ବହୁତ ବଢ଼ିଆ। ବାଇ ବାଇ ଦୋସ୍ତ, ପରେ ନେକ୍ସଟ ବ୍ଲଗ୍ରେ।
ଦେଖା ହବ।